ପୂର୍ବ କାଳରୁ ଯେତେବେଳେ ମେଡ଼ିକାଲ ସୁବିଧା ନଥିଲା, କୌଣସି ଏଲୋପାଥିକ୍ ମେଡ଼ିସିନ କି ହୋମିଓପାଥିକ୍ ନଥିଲା, ସେତେବେଳେ ଆମେ ବ୍ୟବହାର କରିଥାଉ ଆୟୁର୍ବେଦିକ ବା ଯେଉଁ ରହିଛନ୍ତି କବିରାଜମାନେ ଗାଁ ଗହଳିରେ ଥାଆନ୍ତି, ସେମାନେ ଯେଉଁ ଚେରମୂଳି କୁଟା ଔଷଧ ଆଣି ପହଞ୍ଚେଇଥାନ୍ତି। ଯେଉଁ ଦେହ ଖରାପ ହେଲେ ସାଧାରଣତଃ ଥଣ୍ଡା, ଜ୍ୱର, ଅନ୍ୟାନ୍ୟ ଉପଚାର ପାଇଁ ଆମେ ଆଗରୁ ଆଦିମ କାଳରୁ ଆୟୁର୍ବେଦିକ ହିଁ ଭରସା କରିଥାଉ। ସେଇଭଳି ଭାବରେ ଆମେ ଯେଉଁ ସୁନାବେଡ଼ାରେ ଆସି ପହଞ୍ଚିଛୁ, ସୁନାଦେଇ ପୀଠରେ, ଆଜି ଆମେ ଦେଖୁଛୁ କିଛି ଚେରମୂଳି ଆଣିଛନ୍ତି, ଯେଉଁଟାକି କୁଟାକୁଟିରେ ବ୍ୟବହାର କରାଯାଉଛି ଏବଂ ସେସବୁ ଆୟୁର୍ବେଦିକ ଔଷଧ ବନାଯାଉଛି। ଏବଂ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଏସବୁ ଚେରମୂଳି ରହିଛି ଆଉ କ'ଣ ରହିଛି ଆର ଏଇ ଯେଉଁ ଔଷଧି ଗୁଣ। ଆଜ୍ଞା, ଟିକେ ନାଁ କହିବେ?
ସୁଖୀରାମ ବାରିକ।
କେତେ ଦିନ ହେଲାଣି ଏମିତି ଔଷଧ ଦେଉଛନ୍ତି କୁଟିକି?
ଆଜ୍ଞା, ଏଇଟା ନାହିଁ କେ ବହୁତ ଦିନ ଏଇଟା ଚାଲୁଛି ଆଜ୍ଞା। ବେଲେ ଏଇଟା ହେଲାନେ 5 ବର୍ଷନୁ ଏଇ ଔଷଧ ନାଇଁ କେନ ଦେଶକେ ଏଇଟା ଦିଆଯାଉଛି। ନହେଲେ ବହୁତ ଯେନ୍ ଦିନେ ସୃଷ୍ଟି ହେଲା ଜଡ଼ିବୁଟିର, ସେ ଦିନୁ ସେ ଜଡ଼ିବୁଟି।
କ'ଣ କ'ଣ ସବୁ ରୋଗ ପାଇଁ ଉପଚାର ରହେ? ମୁଖ୍ୟ ଅଛନ୍ତି ଯିଏ କବିରାଜ ଅଛନ୍ତି, ଯିଏକି ଔଷଧ କେଉଁ କାର୍ଯ୍ୟରେ ଲାଗେ ଏବଂ ଉପଚାର ତାର କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଆଉ ମୁଁ ଦେଖେଇବି, ଗୋଟି ଗୋଟି କରିକି ଦେଖେଇବେ ଦୃଶ୍ୟ। ଇଏ ଯେଉଁ ଦୃଶ୍ୟ ରହିଛି, ଇଏ ଚେରମୂଳି ଯେଉଁ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ନାଁ କହିବେ?
ଆଜ୍ଞା, ମୋ ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର।
କ'ଣ ରହିଛି ଏ ଯେଉଁ
ଏଇଟା ଆଜ୍ଞା ଆମର ପୂର୍ବାପୁରୁଷର, ଆମର ଆଦିବାସୀମାନଙ୍କର, ଯେତେବେଳେ ଆମେ ଆମ ଦିନରେ ଜନ୍ମ ହେଲୁ, ଆମର ମା ବାପା ମାନେ ଏଇ ଯେଉଁ କନ୍ଦା ଯାହା ଅଛି, ଏଇ କନ୍ଦାମାନଙ୍କୁ ଆମକୁ ଖୁଆଇକରି ଆମର ଜୀବନକୁ ବଞ୍ଚେଇଥିଲେ ଏଇ କନ୍ଦାମାନଙ୍କୁ। ତାପରେ ଏଇ କନ୍ଦା ଯଦି ଯାହାର ଯଦି ଦେହ ପାତଲା ହୁଏ, ଏଇ ଦେହ ଏଇ ଔଷଧ ଖାଇଲେ ତିନି ଚାରି ପ୍ରକାର ଜିନିଷ କାମ ଦିଏ। ଏଇଟା ଦେହ ବି ଭଲ ହେବ, ଅମଲ ହେଉଥିଲେ ଅମଲ ବି ସଫା ହେବ, ତାର ଶରୀର, ତାଙ୍କର ଝାଡ଼ା ପିସାବ ପୁରା କ୍ଲିୟର। ଆଉ ଏଇଟା ହଉଛେ ଇ ଯେନ୍ ଛୋଟ ଛୋଟଟା ଖାଇଦେଲେ, ଦୁଇଟା ଖାଇଲେ ଆମର ବାବୁମାନଙ୍କର ତେଜ ବଢ଼େ। ଏଇଟା ତେଜରାଜ, କାମରାଜ, ଭୋଜରାଜ, ଏଇଟା ସବୁ ମିଶିକରି ସମସ୍ତଙ୍କର ଶରୀର ଲାଗି ସମସ୍ତ ଅମଲ
ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ମୋ ହାତରେ ଥିବା ଏଇ ଯେଉଁ ଚେରମୂଳି ଯେଉଁ ରହିଛି, ଭାଇ କହୁଛନ୍ତି ତାକୁ ଟିକେ ଜୁମ୍ କରି ଦେଖେଇବେ। ତ ଇଏ କ'ଣ ଏଇଟା, ଏଇ ଯେଉଁ ଚେରମୂଳି?
ଏଇଟା ତେଜରାଜ, କାମରାଜ, ଭୋଜରାଜ, ବାଇଶି ଗୋପାଳ, ଏଇଟା ମାନେ କନ୍ଦା ମାନେ ମିଶିକି ଅଛି।
ଆଚ୍ଛା, ଇଏ ସବୁ କ'ଣ ଖାଇବା ପାଇଁ ଦିଆଯାଏ?
ଏଇଟା ଖାଇବା ପାଇଁ। ଆପଣ ଇହାଦେ ମୁଁ ଖାଇଦେଉଛି, ଦେଖନ୍ତୁ। ଆପଣଙ୍କୁ ବି ଖୁଆଇ, ଏଇଟା କିଛି ପିତା ନୁହେଁ, କିଛି ନାହିଁ। ଏଇଟା ଖାଇଦିଅନ୍ତୁ, ଆପଣ ବି ଖାଇଦିଅନ୍ତୁ, କିଛି ହେବ ନାହିଁ।
ଯାହା ଦେଖୁଛନ୍ତି ଇଏ ଯେଉଁ ଚେରମୂଳି, ତ ଆକୁ ଖାଇଲେ କିଛି ବି ଲାଗିବନି ଭାଇ କହିଲେ। ମୁଁ ଖାଉଛି।
ହଁ, ଖାଆନ୍ତୁ।
ଆଉ କ'ଣ ରହିଛି?
ଆଉ ଏଇଟାକୁ ଖାଇଲେ ବି ଚଳିବ ଏଇଟା। ଏ କନ୍ଦାଟା।
ହୁଁ ହୁଁ ଠିକ୍ ଅଛି। ଇଏ ସବୁ ଯେଉଁ ଏଇ ଯେଉଁ ଡେଉଁରିଆ ରହିଛି?
ଏ ଡେଉଁରିଆ ଏଇଟା 108ଟା ଗଛର। ଏଇଟା ଅଲଗା ଅଲଗା ଅଛି।
ହୁଁ ହୁଁ
କିଛି ପିଲା ଛୁଆଙ୍କର ଜ୍ୱର, ପିହିରା ଜ୍ୱର ହୁଅନ୍ତି, ପାଲି ଜ୍ୱର କହନ୍ତି, ମ୍ୟାଲେରିଆ ଜ୍ୱର, ସେଟା ପାଇଁ ତାକୁ କିଛି ଘଷି ଦେଇକରି ତାକୁ ପାଣିରେ, ଗରମ ପାଣିରେ ତାକୁ ଗଧାଇ ଦେବାକୁ ପଡ଼ିବ, ତାକୁ ନାକରେ ଟେଣି ଦେବାକୁ ପଡ଼ିବ ଆଉ ମାଲିସ କରିଦେଲେ ଜ୍ୱରଟା କମିଯାଏ।
ହୁଁ ହୁଁ
ଆଉ ଗୋଟେ ଡୁଙ୍ଗରିଆ ଏଇ ଭିତରେ ଫେର ଔଷଧ ରଖାହେଇଛି, ଏଟାକୁ ପିନ୍ଧେଇ ଦେଲେ ଆଉ ତାକୁ ପାଲି ଜ୍ୱର ହେବ ନାହିଁ।
ଆଚ୍ଛା, ଗୋଟେ ବିଶ୍ୱାସ ରହିଛି କି ଝଡ଼ା ଫୁଙ୍କାରେ ବି ଆଗରୁ ରୋଗ ବୈରାଗ ଭଲ ହଉଥିଲା।
ଆଗରୁ ବି ଆମେ ଇହାଦେ ବି ଆମେ କିଛି ଲୋକଙ୍କୁ ଭୂତ ପ୍ରେତ ମଣି ମଶାନ ଯାହା ବି ଛୋଟିଆ ମୋଟିଆ ଦେବୀ ଯଦି ଯାହାକୁ ଯଦି ଚାପି ଦେଉଥା, ତାକୁ ଆମେ ଇହାଦେ ଫୁଙ୍କା ଝଡ଼ା କରୁ ଆଉ ଭଲ ହୁଅନ୍ତି। ତାପରେ ଏଇଟା ହେଉଛି ଏଇଟା ଯେନ୍ଟା ଆମେ ଔଷଧ ଦିଆହେବା, ଯାହାକେ ଯଦି ଭୂତ ପ୍ରେତ ଯାଦୁ ଯାହା ବି ଅଛେ, ଏଇଟା ପିନ୍ଧିଦେଲେ ଏଇଟା ସେ ଆଉ ରାତିରେ ସ୍ୱପ୍ନ ବି ହେବ ନାହିଁ, ହେବ ସ୍ୱପ୍ନ ଭଲ ସ୍ୱପ୍ନ ହେବ।
ଏ ଜଡ଼ିବୁଟି କୋଉଠୁ କଲେକ୍ସନ୍ କରନ୍ତି?
ଏଇଟା ଜଙ୍ଗଲରୁ, ଏଇଟା ଗଛର।
କଲେକ୍ସନ୍ ଆପଣ ନିଜେ ଯାଇ?
ନିଜେ ଆମେ ଯାଇକରି ଆମ ଏ ବାବୁକୁ, ଏଇଟା ମୋର ପୁତୁରା ପିଲା, ଏଇଟା ମାମା, ମିଶିକରି ଆମେ ଯେଉଁ ଜଙ୍ଗଲକୁ ବି ଆଉ ଯେନ୍ଟା କନ୍ଦା କୁଡ଼ିକି ଆନୁ। ଆମର ଜଣେ ଭାଇ ବି ଅଛନ୍ତି, ସମସ୍ତେ ଯାଇକରି ଆମକୁ ଆମର ଦାଦି ମାନେ, ଆମର ବାପାମାନେ ଆମକୁ ଯାହା ଶିଖେଇ ଦେଇଛନ୍ତି, ଏମିତି ଏଇଟା ଇ କନ୍ଦାକୁ ମେଡ଼ିସିନ କରିବ, ଇ ତାଙ୍କର ଡାଲକୁ ଏଇଟା ଦେବ ବୋଲି ଆମେ କହିଦେଇଛନ୍, ତାର ହିସାବରେ ସଂଗ୍ରହଣ କରସୁଁ ଆଉ ଲୋକଙ୍କୁ ଦିଆହେସି।
ଆ ପାଇଁ କିଛି ପାଠ ଅଛି ନା ଏମିତି ଆପଣ ଗଛ ଚିହ୍ନନ୍ତି ଆଉ କାଳକ୍ରମେ ଆପଣ ବଂଶଜ କରି ଆସୁଥିଲେ, ଆପଣ କରୁଛନ୍ତି?
ହଁ, ନାଇଁ, ଆମ ବଂଶ କରୁଥିଲେ ଆମ ଅଜା ଦାଦି ଆଉ ଆମର ବାପା ମାନେ।
ପୁଣି ମୋ ପୁଅମାନଙ୍କୁ, ମୋ ପୁଅ ଯଦି ମୋ ଇଟାକୁ ଶିଖିପାରିବେ, ଏ ଔଷଧପତ୍ର ଦେବା ଲାଗି ଜଙ୍ଗଲକୁ ଯାଇକି ତାର ସେ ଗଛର ଚିହ୍ନଟ କରିଦେବା। ଦେଖ ବାବୁ, ଏଇ ଗଛକୁ ତୁଇ କୁଡ଼ିବୁ, କନ୍ଦାକୁ ଏ ଔଷଧରେ ତୁଇ ମେଡ଼ିସିନ ଦେବୁ, ଏଇଟା କୁଡ଼ିବୁ ତାକୁ ମାଲିସ କରିବା ଲାଗି। ଇହାଦେ ମୁଇଁ ସମସ୍ତେ କହିଦେଉଛେ। ତାପରେ ଇହାଦେ ବାବୁ ବି ଦେଇପାରେ, ଆମର ହେ ବାବୁ ବି ଦେଇପାରେ। ଯେନ୍ ଆମେ ଅଛୁ, ଆମେ ଗୋଟେ ଟିମ୍ ହେଲେ ଯାହାର ବି ଶିଖିପାରବା, ସେଇ ଦେଲେ ସମସ୍ତେ କାମ ଦେଉଛେ।
ଆଚ୍ଛା, ଆଣ୍ଠୁ ଗଣ୍ଠି ଧରିବା ମୁଖ୍ୟ କାରଣ ଏଇନା ବୟସ୍କ ବ୍ୟକ୍ତିମାନଙ୍କର। ଜେନେରାଲ ଆମେ ଯଦି ଦେଖିବା, ପ୍ରାୟ 40 ବର୍ଷ ପରେ ଆଣ୍ଠୁ ଗଣ୍ଠି ଧରିବା, ସେଥିପାଇଁ କ'ଣ ଉପଚାର ଅଛି?
ହଁ, ସେଟା ପାଇଁ ବି ଆର୍ ବି ଆଉ ଗୋଟେ ଜଡ଼ି ଅଛି। ତାକୁ ଦେଇ ତାକୁ ଛୋଟ ଛୋଟ ବନେଇ କରି, ଯେନ୍ଟାକି ପାରେସ ହୁଏ ଲୋକ ବୋଲିକରି, ସେଟାକୁ ଖାଇଦେଲେ, ସେ ଔଷଧ ଖାଇଦେଲେ ତାର ରକ୍ତ ପର୍ଯ୍ୟନ୍ତ ଜାମ ହେଉଥିବା ପୁରା ଭଲ ହେଇଯିବ।
ରକ୍ତ ସଞ୍ଚାର ବଡିରେ ଠିକ୍ ରହିବ।
ଠିକ୍ ରହିବ ସେ ଔଷଧ ଖାଇଲେ। ସେଟା ବି ଅଛି।
ସେଟା କ'ଣ ସେ ଔଷଧ?
ଅଛି ନା।
କୋଉ ଗଛରୁ ଆସେ?
ଅଛି, ଗଛର ଅଛି ନା ଔଷଧ।
ଏସବୁ ଜଙ୍ଗଲରେ ଜଡ଼ିବୁଟି ମିଳିଯାଏ?
ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ସବୁ ଜଙ୍ଗଲରୁ।
ଜଙ୍ଗଲୀ ଜୀବଜନ୍ତୁ କ୍ଷତି କରନ୍ତିନି କେତେବେଳେ?
ନାଇଁ, କିଛି ନାଇଁ। ଯାଆନ୍ତେ ଏମିତି ଗଲେ ବି ଗୋଟେ ଏକୁଟିଆ ନାହିଁ, ଆମ ସାଙ୍ଗମାନେ ଦୁଇ ଜଣ ଟିମ୍ ହେଇକି ଚାଲ ଟିକେ ଗଇଁତି ଧରନ୍ତୁ ଯେ ଔଷଧ ଟିକେ ଆଣିବାର ଅଛି ବୋଲିକିରି ମାଆଙ୍କର ମେଲା ବେଲେ ଆଣିକିରି ଆମେ ରଖୁ। ମାଆଙ୍କେ ଦର୍ଶନ ବି କରନ୍ତି ଲୋକ। ଆଉ ଏଇଟା ଦେଖ, ମାଆ ବି ସାଥ ଦେବେ ତୁମର କର୍ମରେ ଯାହା ବି ଅଛି। ଏଇଟା ନେଇକି ଆପଣମାନେ ପିନ୍ଧନ୍ତୁ ଆଉ ମା ପରିବାର ଲାଗି। ଆଉ ଯାହାର ଯଦି ଢିଲା ହେଉଛି, ତାଙ୍କର ଯଦି କମଜୋରି ହେଉଛି, ଏ କନ୍ଦାକୁ ଦେଇକରି ତାଙ୍କର ଖାଇଲେ ମାସେ 1.5 ମାସ ପୁରା ଓକେ ହେଇଯିବେ, ପୁରା ମୋଟା ହେଇକରି ଥିବେ। ଏଇ କନ୍ଦାକୁ ଯଦି ଜହ କରି ଯଦି ଗରମ ହେଇଥିବା, ଏ ଔଷଧ ଖାଇଲେ ପୁରା ଥଣ୍ଡା ହେଇଯିବ ଗାଗଡ଼। ଏବେ ଖାଇଦିଅନ୍ତୁ ଟିକେ।
ଆଚ୍ଛା, ଇଏ ଆଧୁନିକ ଯୁଗରେ ଲୋକମାନେ ବିଶ୍ୱାସ କରୁଛନ୍ତି ଆୟୁର୍ବେଦିକ? ଆସୁଛନ୍ତି ଲୋକ? କୋଉଠୁ କୋଉଠୁ ଆସୁଛନ୍ତି?
ଆଉଛନ୍ତି ଆଜ୍ଞା ବହୁତ। ତୁମର ରାୟପୁରରୁ ଆଇସନ୍, ଯାହାର ବିଶ୍ୱାସ ବେଲେ। କାହିଁକି ଏବେ ଆମେ ଏବେ ନ୍ୟାଚୁରାଲ ଖାନା ଆମେ ଖାଉଥିଲୁ ଆଗେ। ଏବେ ଖାଲି ମିଠା ପିଠା କାହିଁ ସେ ନାସ୍ତା ପାଣି ଖାଉଛୁ, ସେଥିଲାଗି ଆମର ଟିକେ ଦେହ ଅସୁସ୍ଥ। ଆଗେ ଆମେ ନାସ୍ତା ପାଣି ନାହିଁ ପିଉ ତ ଆମେ ଗୁଡ଼ ଚାହା ପିଉ, ଚିନି ଚାହା ପିଇ ନାହିଁ। ଆଉ ଗୋଟେ ପ୍ରକାର ଆମେ ହାତ କୁଟା ଖାନା ଖାଉ। ଆମ ଯେମିତିକି ନିଜେ ହାତେ କମାଇ କରି ଆମେ ହଁ, ନିଜେ କୁଟି କରି ଆମେ ଚୁଡ଼ା ବି ଆମେ ଖାଉ।
ଚୁଡ଼ା ମୁଢ଼ି।
ଆମ ହାତରେ ଲିଆ ଖାଇଲେ, ଆମ ହାତର ଲିଆ କିଛି ଆମ ରୋଗ ପାତି ଆମ ଠାନେ ଜୋର। ଇଏ ଔଷଧ ଖାଇଦେଲେ ପୁରା ଖତମ। ଏ ଔଷଧ ମାନେ ଖାଇଦେଲେ। ଏଇଟା ଯେଉଁଟା ମ୍ୟାଲେରିଆ ଜ୍ୱର, ଏ କନ୍ଦାକୁ ଯଦି ତିନି ପାନ ଖାଇଦେଲେ ପୁରା ଖତମ।
ଆଚ୍ଛା, ଇଏ
ଯେଡ଼େ ବଡ଼ ଯଦି ମ୍ୟାଲେରିଆ ଜ୍ୱର ଥାଉ।
ଇଏ କନ୍ଦା କୋଉଠୁ ଆସେ?
ଏଇଟା ଜଙ୍ଗଲରୁ।
କି ଗଛ?
ଏଇଟା ଅଛି ନା ତାଙ୍କର ଲହ ଗୋଟେ ଆଜ୍ଞା।
ହୁଁ ହୁଁ ହୁଁ
ତାକୁ ପିତା କନ୍ଦା।
ପିତା କନ୍ଦା।
ପିତା।
ପିତା ଲାଗେ ଖାଇଲେ?
ପିତା ଲାଗେ।
ଆଚ୍ଛା, ଯାହା ଶୁଣୁଥିଲେ, ଇଏ ଆଧୁନିକ ଯୁଗରେ ଯଦି ଯେଉଁଠି ହୋମିଓପାଥିକ, ଏଲୋପାଥିକ ଫେଲ୍ ମାରିଥାଏ, ଏଇ ଆୟୁର୍ବେଦିକ କି ଲୋକ ଭରସା କରି ଆଗରୁ ଜୀବନଯାପନ ରୋଗ ବୈରାଗ ଭଲ ହେଉଥିଲେ। ଆମ ପାଖରେ ଜଣେ ଭାଇ ରହିଛନ୍ତି, ସ୍ଥାନୀୟ ଲୋକ ଏବଂ ଏଇ ଯେଉଁ ଆୟୁର୍ବେଦିକ ଯେଉଁ ଅଛନ୍ତି, ଟିମ୍ ରହିଛି, ସେ ଟିମ୍ରେ ମଧ୍ୟ କାର୍ଯ୍ୟ କରନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ ପରିଚୟ ଜାଣିବି।
ମୋର ନାଁ ବଂଶୀଲାଲ ମାଝୀ, ପ୍ରପଲ ସୁନାବେଡ଼ା ମୋର ଘରେ।
କହିବେ, ଏଇ ଯେଉଁ ଆପଣଙ୍କର ଚେରମୂଳି ଆଣନ୍ତି ଆଉ ଯେଉଁ ଉପଚାର ପାଇଁ ଲୋକମାନଙ୍କୁ ଦିଅନ୍ତି, କେମିତି କ'ଣ ରହିଥାଏ?
ହଁ, ଏମିତି କିଛି ତ ରହିନଥାଏ, ଲେକିନ୍ ବହୁତ ଲୋକ ଇଏ ଆୟୁର୍ବେଦିକରେ ପୁରା ଆସିକରି ଏନ ଯେନ୍ଟା ବିକ୍ରୟ କରୁଥିଲେ, ସେ ଲୋକ ସେ ସଂଗ୍ରହ କରିବା ଲୋକକୁ ଆସିକରି ପଚରି କରି ମୋତେ ଇଏ ଟିକେ ମୋ ଶରୀରରେ ଏମିତିକା ରୋଗ ଅଛି, ସେମିତିକା ରୋଗ ଅଛି, ରୋଗ ଚିହ୍ନଟ କରି କରି ସେ ଚେରିମୂଳି ଔଷଧଟା ଦିଅନ୍ତି। ପ୍ରକୃତିରେ ଲୋକଙ୍କର ବିଶ୍ୱାସ ଅଛି ଏ ଔଷଧ ପାଇଁ।
କେଉଁ କେଉଁ ରୋଗ ସବୁ ଭଲ ହୁଏ?
ଆପଣଙ୍କର ଚର୍ମ ରୋଗ ହେଲା, କାନ ଯେନ୍ଟା ଦରଦ, ଆଖି ଦରଦ ଯେନ୍ଟା, ପେଟ ଗରମ, ଆଉ ନା ଇତ୍ୟାଦି ରୋଗ, ଅନେକ ଅନେକ
ରୋଗରୁ ଭଲ ହୋଇଥାଏ।
ଭଲ ହେଇଥାଏ ବୋଲିକି ଲୋକଙ୍କର ବିଶ୍ୱାସ ଅଛି। ଗୋଡ଼ଟା ମଧ୍ୟ ଆମର ହଡ଼ି ଗୋଡ଼ଟା ଭାଙ୍ଗିଯିବ କେଉଁ ଆକ୍ସିଡେଣ୍ଟରୁ, ତାର ବି ପୁରା ମେଡ଼ିସିନ ବନ୍ଧାଯାଏ। ଜଏଣ୍ଟ ଯେନ୍ଟା କୁହାଯାଏ।
ଜଏଣ୍ଟ ହେଇଯାଏ।
ହଁ, ସେ ତୁରନ୍ତ ସେ ବି ଜଏଣ୍ଟ ହୋଇଯାଏ।
ବଡ଼ ବଡ଼ ରୋଗ ମଧ୍ୟ ବି ଭଲ ହୋଇଥାଏ?
ହଁ, ବଡ଼ ବଡ଼ ରୋଗ ବି ଭଲ ହୋଇଯାଏ ବୋଲି ଲୋକଙ୍କର ବିଶ୍ୱାସ ଅଛି।
ଯାହା ଶୁଣୁଥିଲେ ଭାଇଙ୍କ ଠାରୁ, ବଡ଼ ବଡ଼ ରୋଗ ମଧ୍ୟ ଏଇ ଆୟୁର୍ବେଦିକ ଉପଚାର, ଏଇ ଯେଉଁ ଜଡ଼ିବୁଟି ରହିଛି ଜଙ୍ଗଲରୁ ସଂଗ୍ରହ କରନ୍ତି ଏବଂ ତାଙ୍କୁ ଲୋକ ଆସନ୍ତି, ତାଙ୍କ ପାଇଁ ଏମାନେ ଉପଯୋଗ କରନ୍ତି ଆଉ ଲୋକମାନେ ସେ ରୋଗରୁ ଭଲ ହୋଇଥାନ୍ତି। ଯେଉଁ ଜିନିଷ ସବୁ ଦେଖୁଥିଲେ ଜଡ଼ିବୁଟି, ଏ ଜିନିଷ କୌଣସି ସହରାଞ୍ଚଳ ମିଳିବନି। ଏଇ ସୁନା ଦେଇ ପୀଠ, ସୁନାବେଡ଼ା ଯେଉଁ ଅଭୟାରଣ୍ୟ ରହିଛି, ସେଇ ଅଭୟାରଣ୍ୟରେ ଇଏ ହେଉଛି ଆୟୁର୍ବେଦିକ ଚିକିତ୍ସା କରାଯାଏ ଏଠି। ନୂଆପଡ଼ାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।